ବରିଷ୍ଠ ରାଜନେତା ସୁରେଶ ରାଉତରାୟ। ଜଟଣୀର କଂଗ୍ରେସ ବିଧାୟକଙ୍କୁ କିଏ ଅବା ନ ଜାଣେ। ଖାଲି ସୁରଭାଇ କହିଲେ ପିଲାଠୁ ବୁଢ଼ା ସମସ୍ତେ ଚଟ୍ କରି ବୁଝିନେବେ। ସବୁବେଳେ ଆକ୍ଟିଭ ଆଉ ଦିଲଖୋଲା ବ୍ୟକ୍ତିତ୍ୱ ସୁରଭାଇ। ବହୁ ଆଗରୁ କହି ଆସିଛନ୍ତି ଯେ ସେ ଆଉ ନିର୍ବାଚନ ଲଢ଼ିବେନି। ବୟସ ଛୁଇଁଲା 80, ଏତିକିରେ ସେ ବେଶ୍ ଖୁସି। ଜୀବନକାଳ କଟିଲା କଂଗ୍ରେସରେ, ଆଗକୁ ବିତିବ ବି ସେ ଗୋଟିଏ ଦଳରେ। ଏବେ ତାଙ୍କର ଉତ୍ତରଦାୟୀଙ୍କ ଉପରେ ଖୁବ୍ ଭରସା। ଦୁଇ ଟାଣୁଆ ପୁଅ, ବଡ଼ ସିଦ୍ଧାର୍ଥ ନିମାପଡ଼ା ମଇଦାନରୁ ରେଡି, ଆଉ ସାନ ପୁଅ ମନ୍ମଥ ଜଟଣୀ ମାଟିରୁ ସୁରଙ୍କ ଲିଗାସି ସମ୍ଭାଳିବେ, ଏଭଳି ହିଁ କହି ଆସିଛନ୍ତି ସୁର ରାଉତରାୟ। ତେବେ ବଡ଼ ପୁଅ ବାପାଙ୍କ କଥାରେ ସୁନାମୁଣ୍ଡା ପ୍ରମାଣିତ ହୋଇସାରିଛି। ହେଲେ ସାନ ପୁଅ ଟିକେ ଅମାନିଆ ବୋଲି ମଧ୍ୟ ପୂର୍ବରୁ ଚର୍ଚ୍ଚା ହୋଇଆସିଛି। ସେ କଂଗ୍ରେସରୁ ଲଢ଼ିବେନି ବୋଲି ମଧ୍ୟ କୁନ୍ଥୁ କୁନ୍ଥୁ ହୋଇଆସିଛନ୍ତି। କିନ୍ତୁ ସୁରଙ୍କ ଏକା ଜିଦ୍, ମୋ ପୁଅ ମୁଁ ଯାହା କହିବି କରିବ, ଜଟଣୀରୁ ଲଢ଼ିବ ଆଉ କଂଗ୍ରେସରୁ ହିଁ ଲଢ଼ିବ। ଏହି ଦାମ୍ଭିକ କିନ୍ତୁ ଅଳ୍ପ କେଇଦିନ ହେଲା ସୁରଭାଇଙ୍କ ଆଉ ନାହିଁ। ବଦଳି ଯାଇଛି ସୁରଙ୍କ ସ୍ୱର। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ଯେବେ ବିଜେଡିରେ ଯୋଗଦେଲେ, ସୁର କହିଥିଲେ ସେ ସାବାଳକ, ନିଜ ନିଷ୍ପତ୍ତି ନିଜେ ନେଇପାରିବେ। ଠିକ୍ ସେତେବେଳେ ଆମେ ପ୍ରସାରଣ କରିଥିଲୁ ଯେ ସୁରଙ୍କ ପୁଅ ମଧ୍ୟ ସାବାଳକ, ଯଦି ବାପାଙ୍କ କଥା ଟାଳନ୍ତି ମନ୍ମଥ, ତେବେ ସୁରଙ୍କୁ କହିବାକୁ ଅସ୍ତ୍ର ଅଛି ଯେ ସେ ସାବାଳକ, ବଡ଼ ହେଲାଣି, ତାର ଯାହା ଇଚ୍ଛା କରିବ।
ଆଉ ସିଏ ବିଜୟ ମହାପାତ୍ର କ'ଣ କରିବ? ତାଙ୍କ ପୁଅ ଯଦି ଡିସିସନ୍ ନେଲେ, ସାବାଳକ ହେଇଗଲେ, ତାଙ୍କ ପୁଅ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ତାଙ୍କ ପୁଅ ଯଦି ଡିସିସନ୍ ନେଲେ ବିଜୟ ମହାପାତ୍ର ଏଠି କ'ଣ କରିବ? ବାନ୍ଧିବ?
ଏହି ମର୍ମରେ ଏବେ ସୁରଭାଇ ମତ ବି ଦେଲେଣି।
ମୋ ପୁଅର କାପାସିଟି ଅଛି, କଂଗ୍ରେସରୁ ଠିଆ ହେଲେ ଅଲବତ ଜିତିବ, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଅଲବତ ଜିତିବ, ବିଜେପିରୁ ଠିଆ ହେଲେ ଅଲବତ ଜିତିବ, ବିଜେଡ଼ିରୁ ଠିଆ ହେଲେ ଅଲବତ ଜିତିବ। କାହିଁକି ନା ଲୋକ ସମ୍ପର୍କ ଅଛି।
ସେ ଯାହା ହେଉ, ରାଜନୀତିର ରଙ୍ଗ ସତରେ ଖୁବ୍ ନିଆରା। ଅନେକ କଳ୍ପନା ଜଳ୍ପନା ଭିତରେ ହଠାତ୍ ଦୃଶ୍ୟ ପରିବର୍ତ୍ତନ ହୁଏ ଆଉ ଘଡ଼ିକେ ଘୋଡ଼ା ଛୁଟେ, ଯାହା ଏବେ ଦେଖିବାକୁ ମିଳୁଛି। ସୁରଙ୍କ ସାନପୁଅ ମନ୍ମଥ ବିଜେଡିରେ ମିଶିବା ଚର୍ଚ୍ଚା ହୋଲି ପୂର୍ବରୁ ବେଶ୍ ରଙ୍ଗ ମାଖି ସାରିଛି ରାଜନୀତି ଚର୍ଚ୍ଚାରେ। ଆଉ ହୋଲିର ରଙ୍ଗ ସାଥେ ତା ପରଦିନ ହିଁ ବଡ଼ ଚର୍ଚ୍ଚା ଯେ ସେ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି ବିଜେଡିରେ। ତେବେ ଓଡ଼ିଶା ରାଜନୀତିରେ ଦୀର୍ଘ ବର୍ଷ ଧରି ଶାସନ ଡୋର ସମ୍ଭାଳି ଆସିଥିବା ବିଜେଡି ରଚିଛି ବଡ଼ ରଣନୀତି, ଯାହା ଜଳ ଜଳ ଦେଖାଯାଉଛି। କାରଣ ସମସ୍ତଙ୍କୁ ଚମକାଇ ଦେଇ ଭୁବନେଶ୍ୱର ଲୋକସଭା ଆସନରେ ବିଜେପିର ଅପରାଜିତା ଷଡ଼ଙ୍ଗୀକୁ କଡ଼ା ଟକ୍କର ଦେବା ପାଇଁ ମଇଦାନକୁ ମନ୍ମଥକୁ ହିଁ ବିଜେଡି ଓହ୍ଲାଇବ ବୋଲି ଏବେ ଚର୍ଚ୍ଚା। ଆଉ ଏଭଳି ହେଲେ ଅପରାଜିତାଙ୍କୁ ଟାର୍ଗେଟ କରି ମନ୍ମଥଙ୍କ ନିର୍ବାଚନୀ ଲଢ଼େଇ ନାରା ହୁଏ ତ ମୁଁ ଲୋକାଲ ଟୋକା। ସୁରଙ୍କ ଦବଦବା ଓ ଲୋକପ୍ରିୟତାର ଦଳ ମଧ୍ୟ ମନ୍ମଥଙ୍କ ପାଇଁ ବଡ଼ ସାହାରା ହେବ। ସେପଟେ ଶାସକ ଦଳର ପ୍ରାର୍ଥୀ ହେବା କିଛି ବଡ଼ କଥା ନୁହେଁ। ଏମିତି ହେଲେ ଅପରାଜିତାଙ୍କୁ ବଡ଼ ଅଡ଼ୁଆ ଲୋକାଲ ଟୋକା ବୋଲି ଏବେ ରାଜନୀତି ଚର୍ଚ୍ଚା ବଡ଼ ସରଗରମ। ତେବେ ରାଜନୀତିର ଦୃଶ୍ୟପଟ ଆଗକୁ କେମିତି ହେଉଛି ତାହା ତ ସମୟ କହିବ। Bureau report, mobile news 24x7।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.